ନମସ୍କାର, ନ୍ୟୂଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ନ୍ୟୂଜ୍ ଓଡ଼ିଆ ୱେବ୍ ଚାନେଲ୍ ର ଶୁଭ ଉଦ୍ଘାଟନ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁରଠାରେ ଆଜି ବାହୁଡ଼ା ଅବସରରେ ନିଜ ଚ୍ୟାନେଲର ଶୁଭ ଉଦ୍ଘାଟନ ସମାରୋହ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କାର୍ଯ୍ୟାଳୟ ପୂଜା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଖରସ୍ରୋତା ପ୍ରେସ୍ କ୍ଲବର ସମ୍ପାଦକ ତଥା ଯୁବ ସାମ୍ବାଦିକ ଶ୍ରୀ ରାଣାପ୍ରତାପ ମହାପାତ୍ର କାର୍ଯ୍ୟାଳୟର ଫିତା କାଟିଥିଲେ। ଶଙ୍ଖ ଓ ହୁଳହୁଳିରେ ସ୍ଥାନଟି ମୁଖରିତ ହୋଇଉଠିଥିଲା। ତୃତୀୟ ପର୍ଯ୍ୟାୟରେ ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ନିର୍ମଳ ଚନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସଭାର ଆରମ୍ଭରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଦଣ୍ଡାୟମାନ ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଆୟୋଜିତ ସଭାର ଆମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଅନୁଷ୍ଠାନର ସଭ୍ୟ ଗୀତାଞ୍ଜଳି ସାହୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ନ୍ୟୂଜ୍ ଓଡ଼ିଆର ମୁଖ୍ୟ ସମ୍ପାଦକ ରତିଲାଲ ଭୂୟାଁ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ଡିଏମ୍ ଲତିଫ କୁମାର ଓଝା ବିବରଣୀ ପାଠ ସହ ନ୍ୟୂଜ୍ ଓଡ଼ିଆର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭାପତି ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର ନିଜ ବକ୍ତବ୍ୟ ମାଧ୍ୟମରେ ନ୍ୟୂଜ୍ ଓଡ଼ିଆକୁ ବଧେଇ ଜଣାଇବା ସହ ଏହା ଦିନେ ସମାଜର ଆଲୋକବର୍ତ୍ତିକା ହେବ ବୋଲି କହିଥିଲେ। ବରିଷ୍ଠ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ ସ୍ୱବକ୍ତବ୍ୟରେ ଏ ଅନୁଷ୍ଠାନ ଭବିଷ୍ୟତରେ ୱେବ୍ ଚ୍ୟାନେଲରୁ ନ୍ୟୂଜ୍ ଚ୍ୟାନେଲ ହେବ ବୋଲି ପ୍ରକାଶ କରିବା ସହ ନ୍ୟୂଜ୍ ଚ୍ୟାନେଲ ଓଡ଼ିଆ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ସମାଜସେବୀ କୈଳାସ ଚନ୍ଦ୍ର ମଲ୍ଲିକ ବକ୍ତବ୍ୟ ମାଧ୍ୟମରେ ଏହା ଏକ ଦୁଃସାହସିକ ପଦକ୍ଷେପ ବୋଲି କହିବା ସହିତ ଏହାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଖରସ୍ରୋତା ପ୍ରେସ୍ କ୍ଲବର ସମ୍ପାଦକ ରଣପ୍ରତାପ ମହାପାତ୍ର ସ୍ୱବକ୍ତବ୍ୟରେ ଆଜି ଦିନରେ ଏପରି ସଂସ୍ଥାର ଆବଶ୍ୟକତା ଅଛି ବୋଲି କହିଥିଲେ। ଶପଥ ନ୍ୟୂଜ୍ ଚ୍ୟାନେଲର ନିର୍ଦ୍ଦେଶକ ସମରେନ୍ଦ୍ର ପାଢ଼ୀ ବକ୍ତବ୍ୟରେ ନ୍ୟୂଜ୍ ଚ୍ୟାନେଲରେ ଆବଶ୍ୟକ ରହିଛି ବୋଲି କହିଥିଲେ। ନ୍ୟୂଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ରତିଲାଲ ଭୂୟାଁ ନିଜର ବକ୍ତବ୍ୟ ରଖି ନ୍ୟୂଜ୍ ଓଡ଼ିଶାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଡିଏମ୍ ଲତିଫ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଏପଟେ ସଭାପତି ସଭାସଂଘ ଘୋଷଣା କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ସୂର୍ଯ୍ୟ ସୁନ୍ଦର କାଣ୍ଡି, ପ୍ରଶାନ୍ତ ଜେନା, ସୁକୁମାର ମିଶ୍ର, ଶାରଦା ପ୍ରସାଦ ଭୂୟାଁ, ସମୀର ଓଝା, ରୋହିତ ଓଝା, ତୁଷାର ରଞ୍ଜନ ରାଉତ ଇତ୍ୟାଦି ସହଯୋଗ କରିଥିଲେ।